ଏସ୍ଇବିସି ଚୟନ ନେଇ ଆସୁଛି ବଡ଼ ନିଷ୍ପତ୍ତି। ସଂସଦରେ ଏନେଇ ଆସିବ ବଡ଼ ନିଷ୍ପତ୍ତି। ଏଥିପାଇଁ ଆସୁଛି 127ତମ ସମ୍ବିଧାନ ସଂଶୋଧନ। ରାଜ୍ୟ ସରକାରଙ୍କ ପାଖକୁ ପୁଣି ଫେରିବ ଏସ୍ଇବିସି ଚୟନ କ୍ଷମତା। ଏସ୍ଇବିସି ହେଉଛି ସାମାଜିକ ଅର୍ଥନୈତିକ ପଛୁଆ ବର୍ଗ। 2018 ପୂର୍ବରୁ ରାଜ୍ୟମାନଙ୍କ ପାଖରେ ଥିଲା ଏସ୍ଇବିସି ଚୟନ ନିଷ୍ପତ୍ତି। ରାଜ୍ୟମାନେ ଏସ୍ଇବିସି ଚୟନ ପାଇଁ ବିଜ୍ଞପ୍ତି ପ୍ରକାଶ କରୁଥିଲେ। ବିଜ୍ଞପ୍ତି ପ୍ରକାଶ କରିବାର କ୍ଷମତା ରାଜ୍ୟଗୁଡ଼ିକ ପାଖରେ ରହୁଥିଲା। କେଉଁ ଜାତି ଏବଂ ସମ୍ପ୍ରଦାୟ କେଉଁ ବର୍ଗରେ ରହିବେ, ସେହି କ୍ଷମତା ରାଜ୍ୟମାନଙ୍କ ପାଖରେ ରହୁଥିଲା। ହେଲେ 2018ରୁ ଏହି କ୍ଷମତା କେନ୍ଦ୍ର ସରକାରଙ୍କ ପାଖକୁ ଚାଲିଯାଇଥିଲା। 102 ସମ୍ବିଧାନ ସଂଶୋଧନ ପରେ ଏହି କ୍ଷମତା କେନ୍ଦ୍ର ପାଖକୁ ଚାଲିଯାଇଛି। ଏବେ ପୁଣି ରାଜ୍ୟଙ୍କ ପାଖକୁ ଫେରିବ ଏହି କ୍ଷମତା। ଏଥିପାଇଁ 127ତମ ସମ୍ବିଧାନ ସଂଶୋଧନ ଆସୁଛି। ସଂସଦରେ ପେଗାସସ୍ ତାତି ଚାଲିଥିଲେ ମଧ୍ୟ ଏହାକୁ ବିରୋଧୀ ଦଳ ସମର୍ଥନ କରିବେ ବୋଲି ସୂଚନା ମିଳିଛି।
पार्टी के जितने भी नेता हैं और मेंबर्स ऑफ पार्लियामेंट, इस बिल का हम समर्थन करेंगे। इसलिए हम ये चाहते हैं, आज जो पार्लियामेंट में इंट्रोडक्शन हो रहा है, उसी वक्त वो चर्चा करके उसको पास करना चाहिए। ऐसी चीजें पहले भी हुई है, जब इकोनॉमिकली वीकर सेक्शंस के लिए बिल लाया गया था, उसी दिन इंट्रोड्यूस हुआ, उसी वक्त पास हुआ। वैसा ही हम इसी को चाहते हैं कि वो इंट्रोड्यूस भी करे और कंसिडरेशन करके उसको पास भी करे।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଏସ୍ଇବିସି ଚୟନ ନିଷ୍ପତ୍ତି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖକୁ ପୁଣି ଥରେ ଫେରିବ ଏବଂ ଏଥିପାଇଁ ସମ୍ବିଧାନ ସଂଶୋଧନ ମଧ୍ୟ ଖୁବ୍ ଶୀଘ୍ର ଆସିବ, 127ତମ ସମ୍ବିଧାନ ସଂଶୋଧନ। ତ କେମିତି ଦେଖୁଛନ୍ତି, ଏହାକୁ ନେଇ ଚର୍ଚ୍ଚା କ'ଣ ଏବଂ ବିରୋଧୀ ଦଳ ଏହାକୁ ନେଇ କିଭଳି ପ୍ରତିକ୍ରିୟା ରଖୁଛନ୍ତି, କେମିତି ସମର୍ଥନ କରିବେ, ଆଶୁତୋଷ?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ମଲ୍ଲିକାର୍ଜୁନ ଖର୍ଗେଙ୍କୁ ଶୁଣୁଥିଲେ, ଆପଣ ଜାଣିଥିବେ ଜୁଲାଇ 19 ତାରିଖରୁ ଯୋଉ ପାର୍ଲାମେଣ୍ଟର ମନସୁନ ସେସନ ଆରମ୍ଭ ହେଇଛି, ସେଠି ପୁରା ପେଗାସସ୍ ଏବଂ ଫାର୍ମର୍ସ ଇସ୍ୟୁକୁ ନେଇକରି ଅପୋଜିସନ ଯୋଉଭଳି ଭାବରେ ୟୁନିଟି ଦେଖେଇଛନ୍ତି, ସେଠି କାମ କାର୍ଯ୍ୟ ଚଳେଇବାକୁ ଦଉନାହାନ୍ତି। କିନ୍ତୁ ଆଜି ସ୍ଥିତି ଅଲଗା ବୋଲି ଆମେ କହିପାରିବା। ମଲ୍ଲିକାର୍ଜୁନ ଖର୍ଗେ ଯୋଉଭଳି ଭାବରେ କହିଲେ, ଯୋଉ 127ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ଆସିଛି, ସେଟାକୁ ନିଶ୍ଚିତ ଭାବରେ ସେମାନେ ସମର୍ଥନ କରିବେ। ଏବଂ ମୁଁ ଆପଣଙ୍କୁ କହି ରଖେ, ଏଇ ଯୋଉ ସମ୍ବିଧାନ ସଂଶୋଧନ ବିଲ୍ଟି ଆସୁଛି, 127ତମ ସମ୍ବିଧାନ ସଂଶୋଧନ ବିଲ୍, ଏଟି ପାସ୍ କରିବାକୁ ହେଲେ ପ୍ରଥମେ ଯେତିକି ବେଳେ ଆବସଲ୍ୟୁଟ ମେଜରିଟିରେ ଏଟା ପାସ୍ ହବା କଥା। ଆବସଲ୍ୟୁଟ ମେଜରିଟି ମାନେ 50% ଯୋଉ ମେମ୍ବର ଥିବେ, 50%ରୁ ଅଧିକା ଲୋକ ଏବଂ ମେମ୍ବର ମାନେ ଏପଟେ ଭୋଟ ଦେବା କଥା। ଆଉ ଗୋଟେ ସ୍ପେଶାଲ ମେଜରିଟି ମଧ୍ୟ ରହିବ, 2/3 members present and voting ରହିବ। ତ ଦୁଇଟି ସର୍ତ୍ତରେ ଏଇଠି ରାଜି ହେଇଛନ୍ତି ଅପୋଜିସନ ମାନେ। ସେମାନେ ଏଇ ଯୋଉ ଏସ୍ଇବିସି ର ଯୋଉ ବିଲ୍ଟି ଆସୁଛି, ଯୋଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ଟି ଆସୁଛି, ସେଠିକୁ ନିଶ୍ଚିତ ଭାବରେ ଅପୋଜିସନ ପୂର୍ଣ୍ଣତର ସମର୍ଥନ ଦେବେ। ଏଟା ଆବସଲ୍ୟୁଟ ମେଜରିଟି ଏବଂ 2/3 ଏବଂ ସ୍ପେଶାଲ ମେଜରିଟିରେ ପାସ୍ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସରକାରଙ୍କୁ। ଦ୍ୱିତୀୟ କଥା ହେଲା, ଯେଉଁଭଳି ଭାବରେ ଆପଣ କହିଲେ ପ୍ରିୟରଞ୍ଜନ, 2018 ପୂର୍ବରୁ ରାଜ୍ୟମାନଙ୍କୁ କ୍ଷମତା ଥିଲା ଯେ ସେମାନେ ଏସ୍ଇବିସି ର ଲିଷ୍ଟ ବାହାର କରୁଥିଲେ। ସୋସିଆଲ ଆଉ ଇକୋନୋମିକ ବ୍ୟାକୱାର୍ଡ କ୍ଲାସ ଯୋଉମାନେ ଥିଲେ, କୁଏ କୋଉ ବର୍ଗରେ ରହିବ, ଯେମିତି ଆପଣ କହିଲେ, ସେଗୁଡ଼ିକର ଲିଷ୍ଟ ବିଜ୍ଞପ୍ତି ପ୍ରକାଶ କରୁଥିଲେ ରାଜ୍ୟମାନେ। କିନ୍ତୁ 2018 ପରଠାରୁ 102ତମ ଯୋଉ ଆମେଣ୍ଡମେଣ୍ଟ ବିଲ୍ ଆସିଥିଲା, ସେଥିରେ ଏଇ କ୍ଷମତାଟି ରାଜ୍ୟମାନଙ୍କ ପାଖରେ ନଥିଲା। ବର୍ତ୍ତମାନ ରାଜ୍ୟମାନଙ୍କ ପାଖକୁ ଆଜି ଏଇ ବିଲ୍ଟି ପାସ୍ ହେଇସାରିଲା ପରେ ରାଜ୍ୟମାନଙ୍କ ପାଖକୁ କ୍ଷମତା ଫେରିବେ। ଏବଂ ୟା ପୂର୍ବରୁ ଆମେ ଯଦି କହିବା, ଏଇ ବିଲ୍ ଭିତରେ ଯୋଉଟି ଅଛି ଆର୍ଟିକଲ 42A clause 1 ଏବଂ 2, 342, ଆର୍ଟିକଲ ନମ୍ବର 342 ଏ ଭାରତୀୟ ସମ୍ବିଧାନର କ୍ଲଜ 1, 2ରେ ହବ ଏବଂ ଇଣ୍ଟ୍ରୋଡ୍ୟୁସ ହବ 342A clause 3। Clause 3ଟା କହିବ 342 ଆର୍ଟିକଲ, ଭାରତୀୟ ସମ୍ବିଧାନର 342 ଆର୍ଟିକଲ ଏ, 342A article ଏବଂ କ୍ଲଜ 3 ଯୋଉ ଇଣ୍ଟ୍ରୋଡ୍ୟୁସ ହବ, ସେଥିରେ ରହିବ ରାଜ୍ୟମାନଙ୍କୁ କ୍ଷମତା ଦଉଛନ୍ତି, କନଷ୍ଟିଟ୍ୟୁସନ ସମ୍ବିଧାନ କ୍ଷମତା ଦଉଛି ଯେ ସାମାଜିକ ଏବଂ ଅର୍ଥନୈତିକ ରେ ପଛୁଆ ବର୍ଗ ରହିଥିବା ସେମାନେ କୋଉ ଜାତି ରହିବେ, କୋଉଥିରେ ତାଙ୍କର ବିଜ୍ଞପ୍ତି ପ୍ରକାଶ କରିବାର କ୍ଷମତା ଦିଆଯିବ। ତେଣୁକରି ୟା ପୂର୍ବରୁ ଯୋଉ 342A article clause 1 ଆଉ 2, ସେଥିରେ ଯୋଉ ରହିଥିଲା, କେନ୍ଦ୍ର ସରକାରଙ୍କ ପାଖକୁ କ୍ଷମତା ଯାଇଥିଲା, ସେଥିରେ ଆଉ ଗୋଟିଏ ସମ୍ବିଧାନ ସଂଶୋଧନ ଆଣି 342A clause 3 ଆଜି ଇଣ୍ଟ୍ରୋଡ୍ୟୁସ ହବ, ଯୋଉଟା କି 127ତମ ଆମେଣ୍ଡମେଣ୍ଟ ବିଲ୍ ରହିବ। ଏଥିରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ମାନଙ୍କ ତରଫରୁ ଯୋଉଭଳି ଭାବରେ କହିଛନ୍ତି ଉଦ୍ଧବ ଠାକରେ, ଯିଏକି ମହାରାଷ୍ଟ୍ରର ଚିଫ ମିନିଷ୍ଟର, ଯେ ଯୋଉ 50% ସିଲିଂ ରହିଛି, କୋଟା ୟାଠୁ ବଢି ପାରିବନି, ସେଠାରେ ମଧ୍ୟ ସଂଶୋଧନ କରାଯାଇ ପାରିବ, ଯୋଉଟା କି ମରାଠା ରିଜର୍ଭେସନ ପାଇଁ ନିଶ୍ଚିତ ଭାବରେ ରହିଛି ଗୋଟେ ତାଙ୍କର ପ୍ରତିବନ୍ଧକ ରହିଛି। ମରାଠା ରିଜର୍ଭେସନ ସେ ଚାହୁଁଛନ୍ତି ତ 50% ସିଲିଂ ରହିବ, କୋଟା ସିଲିଂ ଯୋଉଟା ଅଛି ସେଟାକୁ ହଟେଇ ଦେବେ ଏବଂ ଏସଇବିସି, ସାମାଜିକ ଅର୍ଥନୈତିକ ବ୍ୟାକୱାର୍ଡ କ୍ଲାସର ଯୋଉ ଲିଷ୍ଟ ଅଛି, ସେଟା ରାଜ୍ୟ ସରକାରଙ୍କୁ କ୍ଷମତା ଦିଆଯିବ ଏଇ ବିଲ୍ଟି ପାସ୍ ହେଇସାରିଲା ପରେ। 127ତମ ବିଲ୍, ଯୋଉଟା କି ଆବସଲ୍ୟୁଟ ମେଜରିଟି ଯାହାକୁ ଦରକାର, 50% ମେମ୍ବର ହାଉସରେ ତାର ଉର୍ଦ୍ଧ୍ୱ ରହିକିରି ତାକୁ ଭୋଟ ଦେବା କଥା ଏବଂ ସ୍ପେଶାଲ ମେଜରିଟି ମଧ୍ୟ ସମ୍ବିଧାନ ସଂଶୋଧନ ବିଲ୍ ପାଇଁ ଦରକାର, ଯୋଉଠି କି 2/3 of the member present at voting। ତ ଏଥିରେ ନିଶ୍ଚିତ ଭାବରେ ଅପୋଜିସନ ଚାହୁଁଛି, ସମସ୍ତ ପଲିଟିକାଲ ପାର୍ଟି ସେମାନେ ଚାହୁଁଛନ୍ତି ଏଇ ବିଲ୍ଟି ପାସ୍ ହଉ, ଅର୍ଥନୈତିକ ଏବଂ ସୋସିଆଲ ସାମାଜିକ ବ୍ୟାକୱାର୍ଡ ରହିଥିବା ଲିଷ୍ଟ ରାଜ୍ୟମାନଙ୍କୁ କ୍ଷମତା ଦିଆଯାଉ। ତ ପ୍ରଥମ ଥର ପାଇଁ ଆଜି ଅପୋଜିସନ ଲିଡର ମାନେ ଏକ ହେଇଛନ୍ତି, ସରକାରଙ୍କ ସାଥିରେ ଅଛନ୍ତି ଏଇ ବିଲ୍ଟି ପାସ୍ କରିବାକୁ। କିନ୍ତୁ ତା ସାଙ୍ଗରେ ସେ ମଧ୍ୟ କହିଛନ୍ତି, ଆମର ଯୋଉ ପେଗାସସ୍ ଏବଂ ଫାର୍ମର୍ସ କଥା ନେଇକିରି ଏବଂ ପ୍ରାଇସ୍ ରାଇଜକୁ ନେଇକିରି ଆମେ ଯୋଉଭଳି ଭାବରେ ଡିଷ୍ଟର୍ବାନ୍ସ କରି ଆସିଥିଲୁ, ଆମେ ସେଟାକୁ ଆଗକୁ ଜାରି ରଖିବୁ। ଯାହା ଜଣା ପଡୁଛି, ଏଇ ବିଲ୍ଟି ପାସ୍ ହେଇସାରିଲା ପରେ ହୁଏତ ସରକାର ଦେଖିବେ, ଯଦି ଆଉ ସଂଶୋଧନ ଯଦି ଏଇଭଳି ସ୍ଥିତି ରୁହେ ତ ହୁଏତ ପାର୍ଲାମେଣ୍ଟ ସେସନ ଯୋଉଠିକି 13ରେ ସମାପ୍ତ ହବାର ଥିଲା, ତା ପୂର୍ବରୁ ସମାପ୍ତ ହବାର ସମ୍ଭାବନା ମଧ୍ୟ ରହିଛି ବୋଲି ଏଠାରେ ଚର୍ଚ୍ଚା ରହୁଛି। କିନ୍ତୁ ଆଜି ଏଟା ନିଶ୍ଚିତ ଭାବରେ ଅପୋଜିସନ ଯୋଉଭଳି ଭାବରେ ସମର୍ଥନ ଦଉଛନ୍ତି ସରକାରଙ୍କୁ, ଗଲା ଜୁଲାଇ 19 ତାରିଖରୁ ଯୋଉଭଳି ଭାବରେ ବିରୋଧ କରି ଆସିଥିଲେ ଏବଂ ଏଇ 27ତମ ସମ୍ବିଧାନ ସଂଶୋଧନ ବିଲ୍ଟି ଯୋଉଠିକି ରାଜ୍ୟଙ୍କୁ କ୍ଷମତା ଦବ ଏସଇବିସି ର ଲିଷ୍ଟ କାଢିବାକୁ, ବିଜ୍ଞପ୍ତି ପ୍ରକାଶ କରିବାକୁ, ଯୋଉଟା କି 2018 ପୂର୍ବରୁ ଥିଲା କିନ୍ତୁ ବର୍ତ୍ତମାନ ନାହିଁ। 102ତମ ଆମେଣ୍ଡମେଣ୍ଟ ବିଲ୍ରେ ସେଠି ତାଙ୍କର ପାୱାରଟି କାଢି ଦିଆଯାଇଥିଲା ରାଜ୍ୟ ସରକାରଙ୍କ ଠାରୁ। ବର୍ତ୍ତମାନ ପ୍ରତିଟି ରାଜ୍ୟ ସରକାର ତାଙ୍କର ଓବିସି ଲିଷ୍ଟ ବିଜ୍ଞପ୍ତି ପ୍ରକାଶ କରିବାକୁ ଏଇ ବିଲ୍ଟି ପାସ୍ ହେଲା ପରେ ସେମାନେ ନିଶ୍ଚିତ ଭାବରେ ଚାହୁଁଛନ୍ତି। ଏବଂ ଆଜି ଯୋଉଭଳି ଭାବରେ ଅପୋଜିସନ ୟୁନିଟି ଦେଖାଉଛି ଏବଂ ସରକାରଙ୍କୁ ସମର୍ଥନ କରୁଛି ଏ ବିଲ୍ଟି ପାସ୍ କରିବାକୁ, ଆଜି ପାର୍ଲାମେଣ୍ଟର ମନସୁନ ଅଧିବେଶନରେ ଆଜି ଗୋଟେ ମହତ୍ୱପୂର୍ଣ୍ଣ ଦିନ ବୋଲି ଆମେ କହିପାରିବା, ପ୍ରିୟରଞ୍ଜନ।
ବିଲକୁଲ, ଇଏ ମହତ୍ୱପୂର୍ଣ୍ଣ ଦିନ। ବିରୋଧୀ ଦଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏ ବିଲ୍କୁ ସମର୍ଥନ କରିବେ। ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି ବାବଦରେ ଆଗକୁ ଆସିବ। ଏସ୍ଇବିସି ଚୟନ ନେଇ ବଡ଼ ନିଷ୍ପତ୍ତି ଆସିବ। ରାଜ୍ୟ ସରକାର ପୁଣି ସେ କ୍ଷମତା ଫେରି ପାଇବେ, ଏସ୍ଇବିସି ଚୟନ ନେଇ ପୁଣି ଥରେ ନିଷ୍ପତ୍ତି ନେଇପାରିବେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।